ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟି ଆସିଛି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣ ଯଦି ମନଧନ ଯୋଜନାରେ ଗୋଟିଏ ଡିମ୍ୟାଟ୍ ଆକାଉଣ୍ଟ ଖୋଲିବେ, ତାହେଲେ ଆପଣଙ୍କୁ ମନ୍ଥଲି 3000 ଟଙ୍କା ମିଳିବ ଏବଂ ଆପଣ ଏକ୍ସପାୟାର ହେଲା ପରେ ମଧ୍ୟ ଆପଣଙ୍କ ଉତ୍ତରାଧିକାରୀଙ୍କୁ ମଧ୍ୟ ମିଳିବ। ସୋ କ'ଣ ସବୁ କ୍ରାଇଟେରିଆ ଅଛି, କେମିତି କ'ଣ କରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ସୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଜରୁର ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଗୋଟିଏ ଟ୍ୟାକ୍ସ ପେୟର ହୋଇନଥିବେ କିମ୍ବା କୌଣସି ଚାକିରି ବାକିରି କରୁନଥିବେ କିମ୍ବା ଆପଣଙ୍କର ଆନୁଆଲ୍ ଇନକମ୍ଟା 4ରୁ 5 ଲକ୍ଷ ଟଙ୍କା ହୋଇନଥିବା ଆବଶ୍ୟକ ଏବଂ ଆପଣ କ'ଣ 40ରୁ ଏବୋଭ୍ ଆପଣଙ୍କର ଏଜ୍ ନ ହେବା ଦରକାର। ତେବେ ଯାଇ ହିଁ ଏଇ ଆକାଉଣ୍ଟ ଖୋଲିପାରିବେ। ଏବଂ ଏଇ ଆକାଉଣ୍ଟ ଖୋଲିବା ପାଇଁ ଫ୍ରେଣ୍ଡସ୍ କ'ଣ ରହିଛି ନା, ଆକାଉଣ୍ଟ ଯଦି ଖୋଲିବେ, ତାପରେ ଆପଣଙ୍କୁ ଏଜ୍ ଅନୁଯାୟୀ ଆପଣଙ୍କୁ କିଛି ମନ୍ଥଲି ପେ କରିବାକୁ ପଡ଼ିବ। ତେବେ ଯାଇ ହିଁ ଆପଣଙ୍କୁ ଯଦି 60 ବର୍ଷ ହେଇଗଲା, ତାପରେ ହିଁ ଏହି ପେନସନ୍ ଆପଣଙ୍କୁ ମିଳିବା ଆରମ୍ଭ ହେବ। ତେବେ ଫ୍ରେଣ୍ଡସ୍, ଏହି ପେନସନ୍ ଯୋଜନାକୁ 18 ବର୍ଷରୁ 40 ବର୍ଷ ଯାହାକୁ ହୋଇଥିବ, ସେମାନେ ହିଁ ଏହି ପେନସନ୍ର ଲାଭ ଉଠାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ସବୁ ରହିଛି ନା, ଯାହାକୁ 18 ବର୍ଷ ଏଜ୍ ହୋଇଛି, 60 ବର୍ଷ ପର୍ଯ୍ୟନ୍ତ 55 ଟଙ୍କା ବାନ୍ଧିବାକୁ ପଡ଼ିବ। ଯାହାକୁ 20 ବର୍ଷ ହୋଇଛି, ସେ 61 ଟଙ୍କା ବାନ୍ଧିବାକୁ ପଡ଼ିବ। ଏମିତି ସବୁ କ୍ରାଇଟେରିଆ ରହିଛି, ଯାହାକି ମନ୍ଥଲି ଆପଣଙ୍କୁ ପେ କରିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣଙ୍କୁ 60 ବର୍ଷ ହୋଇଯିବ, 60 ବର୍ଷ ହେଲା ପରେ ଆପଣଙ୍କୁ ମନ୍ଥଲି 3000 ଟଙ୍କା ସରକାର ଆପଣଙ୍କୁ ଦେବ। ତେବେ ଫ୍ରେଣ୍ଡସ୍, ଏ ଥିଲା ଛୋଟିଆ ଇନଫର୍ମେସନ୍ଟେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ like, comment, share and subscribe କରିଥିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।